ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପରିଣତ ବୟସରେ କୁନି ଝିଅ ସାଜିଛି ଗରିବ ବାପାର ସାହା ଭରସା। ବାପାର ଭୋକିଲା ପେଟକୁ ଦାନା ଦେଉଛି ତାଙ୍କ କୁନି ଝିଅ। ଅନ୍ଧକାର ରାସ୍ତାରେ କୁନି ଝିଅ ସାଜିଛି ଆଶାର ବାଡ଼ି। ଲୁହର ଝିପିଝିପି ବର୍ଷାରେ ଓଦା ହେଉଛି ଭାତ ଥାଳି। ଭୋକର ଜ୍ୱାଳା ହେଉ ଅବା କଅଁଳ ହାତର ସ୍ପର୍ଶ, ଦୁଇ ମୁଠା ଖାଇବାକୁ ବାଧ୍ୟ ହେଉଥିବା ମଣିଷ ଜଣଙ୍କର କାହାଣୀ ଶୁଣିଲେ ଆପଣଙ୍କ ଆଖିର ଲୁହ ବୋଲ ମାନିବନି। ନାମ ଦଶରଥ ମୁଣ୍ଡା, ବୟସ 50, ଘର ସୁନ୍ଦରଗଡ଼ ଜିଲ୍ଲା କୋଇଣ୍ଡା ବ୍ଲକ ଅନ୍ତର୍ଗତ କନ୍ତରକୋଇଡ଼ା ଗ୍ରାମରେ। ଲୌହ ଖଣିର ବିଶାଳ ବିଶାଳ ପଥରକୁ ଯେଉଁ ଦଶରଥ ନିଜ ହାତୁଡ଼ିରେ ପ୍ରହାର କରି ଦୁଇ ଫାଳ କରୁଥିଲେ, ଆଜି ସେଇ ଦଶରଥ ନିଜ ଘରର ଫଟା ଆଜବେଷ୍ଟକୁ ଯୋଡ଼ିବା ପାଇଁ ଦେହରେ ଆଉ ବଳ ନାହିଁ କି ଅଣ୍ଟାରେ ଆଉ ଜୁ ନାହିଁ।
ଆଖି ତ ଧୀରେ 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 କମି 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 କମିଗଲା ପାୱାରଟେ, ଆଉ ଦେଖିପାରିଲିନି। ରାତି ଦିନ ଏଇମିତି ଶୁଏ, ରାତି ଦିନ ପାଣି ବୋହିଗଲା ଦୁଇଟା ଆଖିରୁ, ଏକା ଭିଜି ଯାଇଥାଏ ସବୁ। ବୋଲି ବୋଲି ବାବୁ ବାବୁ ତେଣିକି ଛୁଏ ହଉ ଏମିତି ତ ଆଉ ରୋଜଗାର ତ କିଛି ନାହିଁ, ଆଖି ନାହିଁ ବାବା, କେମିତି କରିବି? ଶକ୍ତି ତ ଅଛି ଆଉ ଆଖି ନାହିଁ। ଚାଲ ମୋତେ ଗୋଟେ ଜାଗାଟେ ଧର, ଏ ଗାଁ ସାହିରେ ବୁଲି ବୁଲି ଆମେ ମାଗିବା ଚଳିବା।
10 ବର୍ଷ ତଳେ ଏକ ଦୁର୍ଘଟଣାରେ ନିଜ ଆଖି ଦୁଇଟିକୁ ସମ୍ପୂର୍ଣ୍ଣ ହରାଇ ଦେଇଥିଲେ ଦଶରଥ। ଆଉ ତା ପରଠୁ ତାଙ୍କ ଆଖି ସାଜି ରାସ୍ତା କଢ଼େଇ ନେଉଛି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଦଶରଥଙ୍କ କୁନି ଝିଅ ନାନ୍ଦି ମୁଣ୍ଡା।
ବାପାଙ୍କର ଆଖି ଦେଖାଯାଉନି। ଝାଡ଼ୁ ମାରେ, ପାଣି ଆଣେ, ରୋଷେଇ କରେ ଆଉ ଗାଧେ, ଆଉ ମୋର୍ ବାପାକେ ଗୁଧାଏ, ଆଉ ମୋର୍ ବାପାକେ ଖାଇକେ ଦିଏ ଆଉ ସ୍କୁଲ ପଢ଼ାଏ। ସରକାର ସାହାଯ୍ୟ କଲେ ଭଲ ପାଠ ପଢ଼ି ପାରିବେ।
ଦୁର୍ଘଟଣା ପରେ ଆଖିକୁ ଆଉ ନ ଦିଶିବାରୁ ସେହି ଚିନ୍ତାରେ ସ୍ତ୍ରୀ, ସ୍ୱାମୀ ଏବଂ ଦୁଇ କୁନି କୁନି ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଦୁଇ କଅଁଳ ଜୀବନକୁ ବଞ୍ଚାଇବାକୁ ଯାଇ ଦୁନିଆ ଦେଖିପାରୁନଥିବା ଦଶରଥ ଗାଁ ଗାଁ ବୁଲି ଭିକ୍ଷା କରନ୍ତି। ସେଥିରୁ ଯାହା ହୁଏ ଦୁଃଖେ କଷ୍ଟେ ଚଳିଯାଏ ଅଭାବୀ ସଂସାର।
ଏଇ ଆମ ଆଖପାଖ ଗାଁ ଗାଁରେ ବୁଲି ବୁଲି ସେମିତି ଆଣୁ। 2 ଦିନ 3 ଦିନ ଗଲାବେଳେ ଚାଉଳ ଗଣ୍ଡେ ଜମିଯାଏ। ସରକାର ତରଫରୁ ଚାଉଳ ମିଳୁଛି ଆଜ୍ଞା। ହଁ, ଆଉ 3 ଜଣ ଅଛୁ, 15 କିଲୋ ମିଳେ, 2 ମାସରେ 30 କିଲୋ। ସେଇଆ ଖାଉ ଆମେ ବାପ ପୁଅ ଝିଅ। ହଁ, ଭତ୍ତା ବି ମିଳେ, ଭତ୍ତା ବି ଦେଉଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି କୁନି ଝିଅ ଜଣକ ନିଜ ଗରିବ ବାପାର ଏମିତି ଅବସ୍ଥା ଦେଖି ଘରର ରୋଷେଇଠାରୁ ଆରମ୍ଭ କରି ବାସନ ମାଜିବା ଏବଂ ଦୃଷ୍ଟିହୀନ ବାପାଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରି ପାଠ ମଧ୍ୟ ପଢ଼ନ୍ତି ତାଙ୍କ ଝିଅ।
ହଁ ଆଜ୍ଞା, ସରକାର ଭାବନ୍ତୁ ମୋତେ କି ଆଉ ପଟ୍ଟା ଖଣ୍ଡେ ମିଳୁ କି ଆଉ ପଟ୍ଟା ଜାଗା ଖଣ୍ଡେ କରିଦିଅନ୍ତୁ, ଘର ଖଣ୍ଡେ କରିଦିଅନ୍ତୁ। ଆଉ ଏ ଅବସ୍ଥା ମୋର ଛୋଟ ଛୋଟ ଛୁଆ ବି, ଏ ଛୁଆର ବୁଦ୍ଧି ଜ୍ଞାନ କିଛି ହେଇନାହିଁ। ଆଉ ଛୁଆ ହେଲେ ବି ମୋତେ ସମ୍ଭାଳିକିରି ବହୁତ ମୋତେ ସେବା କରୁଛନ୍ତି ଛୁଏ। ହଁ, କାଠ ଜଣ୍ଟାରୁ ପାଣି କାଞ୍ଜି ଗଧେଇବା ବୁଡ଼େଇବା, ମୋତେ ଚଲେଇବା ବୁଲେଇବା ସବୁ କରୁଛନ୍ତି।
ଏବେ ସରକାର ଦଶରଥଙ୍କୁ ରାସନ କାର୍ଡ ମାଧ୍ୟମରେ ମାସକୁ 15 କିଲୋ ଚାଉଳ ସହିତ ଭିନ୍ନକ୍ଷମ ଭତ୍ତା ମାଧ୍ୟମରେ ମାସକୁ 700 ଟଙ୍କା ଯୋଗାଇ ଦେଇ ନିଜର ଦାୟିତ୍ୱ ସରିଗଲା ଭାବି ଚୁପଚାପ ହୋଇ ବସି ପଡ଼ିଛନ୍ତି। କିନ୍ତୁ ଏପଟେ ବର୍ଷ ବର୍ଷ ଧରି ଭଙ୍ଗା ଦଦର ଆଜବେଷ୍ଟ ଗୁଡ଼ିକ ଫାଟି ଆଁ କରିଥିବା ବେଳେ ଅସରାଇ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ସରକାରଙ୍କ କୁଢ଼ କୁଢ଼ ଯୋଜନା ଭସେଇ ନେଉଛି।
ଆଜ୍ଞା ଦେଖନ୍ତୁ, ଏ ତ ହେଲାଣି ଆମର ସେ ଆମେ ଯେଉଁ ଛୁଆଟୁ ବେଳୁ ଦେଖୁଛୁ, ତାଙ୍କର କିଛି ନାହିଁ, ଖାଇଲା ପିଇବା ଆଉ ଅସୁବିଧାରେ ବହୁତ ହଇରାଣରେ ରହୁଛନ୍ତି। ଆଉ କ'ଣ କହିବି, ଆଉ ତାଙ୍କର ଭତ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳୁଛି 15 କିଲୋ ଚାଉଳ, 15 କିଲୋ ଚାଉଳରେ କ'ଣ ହେବ? ଛୁଆ ଦୁଇଟା, ଆଉ ପୁଣି ସିଏ ଅନ୍ଧ ଲୋକ, କୁଆଡ଼େ ଯାଉଛି, ଆଉ ଭିକ ଦୁଇଟା ଯାହା ମିଳୁଛି ସେ ଖାଇକି ଏଇସବୁ ଚଳୁଛି। ଏତିକିରେ କ'ଣ ଚଳି ହେବ? ଗଭର୍ଣ୍ଣମେଣ୍ଟ ତରଫରୁ ନା ତା ଘର ଅଛି ନା କ'ଣ ଅଛି, ତା ନାଁରେ ଜମି ପଟା ବି ନାହିଁ। ପୁଣି ବହୁତ ଅସୁବିଧାରେ ସେ ଚଳୁଛି, ଘର ପାଣି ପଡ଼ୁଛି ସବୁବେଳେ, ତ ସେ ବର୍ଷା ଛାଇରେ ଯାହା ହଇରାଣରେ ରହୁଛି। ଆଉ ଦଶରଥ କ'ଣ କହିବା, ଆଉ ଆମେ ତ ଦେଖୁଛନ୍ତି, ଦେଖୁଛୁ ଦୀର୍ଘ ବର୍ଷ ହେଲାଣି ସେ ଲୋକଟା ଆମର ବହୁତ ହଇରାଣରେ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ସିଏ ବି ଟିକେ ଭଲ ରୁହନ୍ତା, ତା ଛୁଆ ଦୁଇଟା ବି ଅଛନ୍ତି, ସେମାନେ ବି ଟିକେ ଭଲ ରୁହନ୍ତେ।
ଭୂମିହୀନ ଗରିବ ଅସହାୟଙ୍କୁ ଥଇଥାନ ପାଇଁ ସରକାର ନିର୍ମାଣ କରିଥିବା ବସୁନ୍ଧରା ଯୋଜନା ସଫଳ ରୂପାୟନ କଥା କହି କହି ବାହା ବାହା ନେଉଥିବା ବେଳେ ଏପର୍ଯ୍ୟନ୍ତ ଏହି ଗରିବ ଦୃଷ୍ଟିହୀନ ଦଶରଥଙ୍କୁ ଜମି ପଟ୍ଟା ଖଣ୍ଡେ ମିଳିପାରିନାହିଁ। ଆଖିର ଲୁହକୁ ଆଖିରେ ମାରି ବଞ୍ଚି ରହିବାକୁ ଯୁଦ୍ଧ କରୁଥିବା ଦଶରଥ ସରକାରଙ୍କ ସାହାଯ୍ୟର ଅପେକ୍ଷାରେ।
ଦୁଃଖ ଦରିଦ୍ରର କଷାଘାତ ଭିତରେ ଦଶରଥର ପରିବାର। କାହିଁ କେତେ ଦିନରୁ ଦଶରଥର ଆଖିକୁ ଆଉ କିଛି ଦେଖାଯାଉନି। ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଦଶରଥ ଭିକ୍ଷା ବୃତ୍ତିକୁ ମଧ୍ୟ ଆପଣେଇଥିଲେ, ଯେଉଁଥିପାଇଁ ଗାଁ ଗାଁ ବୁଲି ସେ ନିଜର ପରିବାର ଚଳାଇବା ପାଇଁ ଭିକ୍ଷାବୃତ୍ତି କରୁଥିଲେ। କିନ୍ତୁ ସରକାରଙ୍କ ଦୃଷ୍ଟିକୁ ଆସିଲା ପରେ ସରକାର ଦଶରଥକୁ ମାତ୍ର 15 କିଲୋ ଚାଉଳ ଆଉ 700 ଟଙ୍କା ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଏବେ ଦଶରଥ ଭଙ୍ଗା ଘରେ ଭଙ୍ଗା ଆଜବେଷ୍ଟ ତଳେ ଜୀବନ ବିତୁଛି। କେବେ ସରକାରଙ୍କର ଦୃଷ୍ଟି ଏ ଦଶରଥଙ୍କ ଉପରେ ପଡ଼ୁଛି ଏବଂ ଦଶରଥକୁ ଏ ଦୁଃଖ କଷାଘାତରୁ ରକ୍ଷା କରୁଛନ୍ତି, ଦଶରଥକୁ ପଟା ଜମି ଯୋଗାଇ ଦେଉଛନ୍ତି, ଦଶରଥକୁ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।